ଦିଲ୍ଲୀ ବିସ୍ଫୋରଣ ପଛର ସାଂଘାତିକ ସତ। ଏନ୍ଆଇଏ ତଦନ୍ତରୁ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଡିସେମ୍ବର ୬ରେ ଦିଲ୍ଲୀ ଦୋହଲାଇବାକୁ ହୋଇଥିଲା ସୁପର ପ୍ଲାନ୍। ସ୍ବତନ୍ତ୍ର ଆପ୍ରେ କନେକ୍ଟ ଥିଲେ ହ୍ବାଇଟ କଲର ଟେରର୍ ମଡ୍ୟୁଲ। ଫରିଦାବାଦର ଅଲ୍ ଫଲାହ ମେଡିକାଲ କଲେଜରୁ ହୋଇଥିଲା master plan. College building number 17, room number 13 ଏବଂ 4ରେ ଚାଲିଥିଲା ଷଡ଼ଯନ୍ତ୍ର। ବିସ୍ଫୋରଣରେ ଦିଲ୍ଲୀ ଦୋହଲାଇବାକୁ ହୋଇଥିଲା ସୁପର ପ୍ଲାନ୍। ସ୍ବତନ୍ତ୍ର ଆପ୍ କୋଡ୍ ୱାର୍ଡରେ ପରସ୍ପର ସହ ହେଉଥିଲେ କଥା। ଦିନ ଏବଂ ସମୟ ବି ଧାର୍ଯ୍ୟ ହୋଇସାରିଥିଲା। କିନ୍ତୁ ବଡ଼ ଅପରେସନ ପୂର୍ବରୁ ସିକ୍ରେଟ ପ୍ଲାନ୍ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଜାତୀୟ ତଦନ୍ତକାରୀ ଏଜେନ୍ସି। ନଭେମ୍ବର ୧୦ ଦିଲ୍ଲୀ ବିସ୍ଫୋରଣ ପଛର ସାଂଘାତିକ ତଥ୍ୟ ଦେଶବାସୀଙ୍କୁ ସ୍ତବ୍ଧ କରିଛି। କେବଳ ୧୩ ଜଣଙ୍କ ଜୀବନ ନୁହେଁ, ପୁରା ଦିଲ୍ଲୀ ଏନ୍ସିଆର୍ରେ ଡିସେମ୍ବର ୬ରେ ୬ରୁ ଅଧିକ ବିସ୍ଫୋରଣ କରିବାକୁ ପ୍ରସ୍ତୁତ ହେଉଥିଲା ମାଷ୍ଟର ପ୍ଲାନ୍। ନିରୀହ ରକ୍ତରେ ହୋଲି ଖେଳିବାକୁ ଫରିଦାବାଦର ଅଲ୍ ଫଲାହ ମେଡିକାଲ କଲେଜ ବିଲ୍ଡିଂ ନମ୍ବର ୧୭ର ରୁମ୍ ନମ୍ବର ୧୩ ଏବଂ ରୁମ୍ ନମ୍ବର ୪ରେ ମହଜୁଦ ଥିଲା ବିପୁଳ ପରିମାଣର ବିସ୍ଫୋରକ। ଆତଙ୍କୀ ଡକ୍ଟର ମୁଜାମିଲ, ଡକ୍ଟର ଅଦିଲ, ଉମର ଏବଂ ସାହିନ ମିଳିତ ଭାବେ ୨୦ ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ। ଗୁଡ଼ଗାଁରୁ ବିସ୍ଫୋରକ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଏନ୍ପିକେ ଫର୍ଟିଲାଇଜର ୩ ଲକ୍ଷ ଟଙ୍କାରେ ୨୦ କ୍ୱିଣ୍ଟାଲ କିଣିଥିଲେ। ୧୯୯୨ ଡିସେମ୍ବର ୬ରେ କର ସେବକଙ୍କ ଦ୍ୱାରା ବାବ୍ରି ମସଜିଦ୍ ଭଙ୍ଗାର ପ୍ରତିଶୋଧ ନେବାକୁ ଯୋଜନା କରିଥିଲେ ଡାକ୍ତର ମୁଖାପିନ୍ଧା ଆତଙ୍କୀ। ଲାଲକିଲ୍ଲା ବ୍ଲାଷ୍ଟ ପରି ୩୨ଟି କାରରେ ବିସ୍ଫୋରଣ କରିବାକୁ ଥିଲା ଯୋଜନା। ୫ଟି ପର୍ଯ୍ୟାୟରେ ଦିଲ୍ଲୀ ଦୋହଲାଇବାକୁ ନକ୍ସା ପ୍ରସ୍ତୁତ କରିଥିଲେ ଆତଙ୍କୀ। ପର୍ଯ୍ୟାୟ ୧, ଜୈସେ ମହମ୍ମଦ, ଗଜୱାତ ଉଲ୍ ହିନ୍ଦ ସହଯୋଗରେ ଟେରର ମଡ୍ୟୁଲ ପ୍ରସ୍ତୁତି। ପର୍ଯ୍ୟାୟ ୨, ହରିୟାଣାର ଗୁଡ଼ଗାଁव ଏବଂ ନୁହରୁ ଆଇଇଡି ଏବଂ ଆରଡିଏକ୍ସ ପ୍ରସ୍ତୁତ କରିବାକୁ ଅଣାଯାଇଥିଲା କଞ୍ଚାମାଲ। ପର୍ଯ୍ୟାୟ ୩, ରାସାୟନିକ ସାମଗ୍ରୀର ପ୍ରସ୍ତୁତି ସହ ଟାର୍ଗେଟ ଲୋକେସନ ନିଷ୍ପତ୍ତି। ପର୍ଯ୍ୟାୟ ୪, ଆତଙ୍କୀଙ୍କ ମଧ୍ୟରେ ବିସ୍ଫୋରକ ବଣ୍ଟନ। ପର୍ଯ୍ୟାୟ ୫, ଦିଲ୍ଲୀର ୬ରୁ ୭ଟି ସ୍ଥାନରେ ବିସ୍ଫୋରଣ ପାଇଁ ଚୂଡ଼ାନ୍ତ ପ୍ଲାନ୍।
यहाँ पर जम्मू एंड कश्मीर पुलिस के द्वारा एक जगह पर सर्च किया गया है। अभी बाकी जानकारी की जा रही है, डिटेल अभी थोड़ी देर में आपको रिलीज।
ଘଟଣା ସାମ୍ନାକୁ ଆସିବା ପରେ ଅଲ୍ ଫଲାହ ୟୁନିଭର୍ସିଟିକୁ ନୋଟିସ୍ ଜାରି କରିଛି ଜାତୀୟ ମୂଲ୍ୟାୟନ ଏବଂ ମାନ୍ୟତା ପରିଷଦ ବା ନାକ୍। ନାର୍କୋଟିକ୍ ଏବଂ ଏଫଏସ୍ଏଲ୍ ଟିମ୍ ୟୁନିଭର୍ସିଟି ପରିସରରେ ଯାଞ୍ଚ ଜାରି ରଖିଛନ୍ତି। ବିସ୍ଫୋରଣ ସ୍ଥଳରୁ ଡିଏନ୍ଏ ଟେଷ୍ଟ ପରେ ଆତଙ୍କୀ ଉମର ହିଁ ଆତ୍ମଘାତୀ ଆତଙ୍କୀ ଥିବା ସ୍ପଷ୍ଟ ହୋଇଛି। ଦିଲ୍ଲୀ ବୋମା ବିସ୍ଫୋରଣ ମାମଲାରେ ଦିଲ୍ଲୀ, ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗର ସମେତ ଦେଶର ବିଭିନ୍ନ ସ୍ଥାନରେ ଆଇବି, ଏନ୍ଆଇଏ, ଏଟିଏସ୍ ଚଢ଼ାଉ ଜାରି ରଖିଛନ୍ତି। କାଶ୍ମୀର ଘାଟିର ୧୩ଟି ସ୍ଥାନରେ କାଉଣ୍ଟର ଇଣ୍ଟେଲିଜେଣ୍ଟ କାଶ୍ମୀର ବା ସିଆଇକେ ରେଡ୍ କରିଛି। ପ୍ରମାଣ ସଂଗ୍ରହ ପାଇଁ ଦିଲ୍ଲୀ ପୋଲିସ ଟିମ୍ ବିସ୍ଫୋରଣ ସ୍ଥାନରୁ ୫୦ ମିଟର ଦୂରରେ ଥିବା ଦିଗମ୍ବର ଜୈନ ମନ୍ଦିରରୁ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିଛି। ବିସ୍ଫୋରଣ ସ୍ଥାନ ନିକଟରେ ଥିବା ନ୍ୟୁ ଲାଜପତ ରାୟ ମାର୍କେଟରୁ ମିଳିଥିବା ଶରୀରର ଅଂଶକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି।
अपना ड्यूटी पे आते सर, डॉक्टर थे, काम करते जाके चले आते।
किस तरह से आप लोग?
रूम में भी नॉर्मल थे सर।
खाना पीना तो साथ रहता होगा ना?
हाँ, मेड खाना बनाते थे, वो खाते थे, सो जाते थे सर।
रूम आपने दिलाया था?
बातचीत कैसे?
नहीं, रूम मैंने नहीं दिलाया था।
किसी तरह की एक्टिविटी
हुआ करती थी आपसे?
नॉर्मल जैसे बात करते हैं।
ଏନ୍ଆଇଏ ତଦନ୍ତରୁ ଦିଲ୍ଲୀ ବିସ୍ଫୋରଣରେ ଆତଙ୍କୀ ଡାକ୍ତର ଉମର ସମେତ ଅନ୍ୟ ଆତଙ୍କୀ ତୁର୍କୀରେ ଜୈସେ ମହମ୍ମଦ ହ୍ୟାଣ୍ଡଲର ସହିତ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଯୋଗାଯୋଗରେ ରହୁଥିବା ଜଣାପଡ଼ିଛି। ତୁର୍କୀର ଅଙ୍କାରାରୁ ସିକ୍ରେଟ୍ ହ୍ୟାଣ୍ଡଲର ଅପରେଟ୍ ହେଉଥିଲା। ବୁଧବାର ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସିସିଏସ୍ ବୈଠକରେ ଆତଙ୍କୀ ଘଟଣା ବିରୁଦ୍ଧରେ ପ୍ରସ୍ତାବ ପାରିତ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।